ତିହିଡ଼ି ବ୍ଲକ ସୟା ପଞ୍ଚାୟତରେ ସ୍ବାମୀ ଓ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ, ଅଭିଯୁକ୍ତଙ୍କ ଗିରଫ ଦାବିରେ ଏସ୍ଡିପିଓଙ୍କୁ ଭେଟିଲେ ପୀଡ଼ିତା। ଜମିଜମା ବିବାଦକୁ ନେଇ ସ୍ବାମୀ ଓ ସ୍ତ୍ରୀଙ୍କୁ ତାଙ୍କ ସପରିବାର ପକ୍ଷରୁ ମରଣାନ୍ତକ ଆକ୍ରମଣକୁ ପ୍ରାୟ ଏକ ମାସ ପରେ ମଧ୍ୟ ତିହିଡ଼ି ପୋଲିସ ନିକଟରୁ ନ୍ୟାୟ ନ ପାଇ ଅଭିଯୋଗକାରିଣୀ ଓ ତାଙ୍କ ସ୍ବାମୀ ଦୁଇ ଛୁଆଙ୍କୁ ଧରି ଚାନ୍ଦବାଲି ଉପଖଣ୍ଡ ପୋଲିସ ଆରକ୍ଷୀଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ତିହିଡ଼ି ଥାନା ଅଧୀନ ସମ୍ପା ପଞ୍ଚାୟତ ପାଢ଼ୀସାହି ଗାଁର ଉମେଶ ଚନ୍ଦ୍ର ସାହୁଙ୍କର ସ୍ତ୍ରୀ ସ୍ନେହଲତା ସାହୁଙ୍କୁ ତାଙ୍କ ଶାଶୁ, ଶ୍ୱଶୁର ଓ ଦିଅର ମିଳିତ ଭାବେ ଆକ୍ରମଣ କରିବାରୁ ସ୍ନେହଲତା ଗୁରୁତର ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ମେଡିକାଲ ଏବଂ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ସ୍ନେହଲତା ରହୁଥିବା ଘରକୁ ମଧ୍ୟ ଅଭିଯୁକ୍ତମାନେ ତାଲା ପକାଇଦେବା ସହିତ ତାଙ୍କୁ ଘର ଭିତରକୁ ଛାଡୁନଥିଲେ। ଦୀର୍ଘ ଏକ ମାସ ହେବ ସ୍ନେହଲତା ତାଙ୍କ ସ୍ୱାମୀ ଓ ଦୁଇ ଛୁଆଙ୍କ ସହ ନିଜ ବାପ ଘରେ ଆଶ୍ରୟ ନେଇଛନ୍ତି। ଏପଟେ ତିହିଡ଼ି ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଅଭିଯୋଗକାରିଣୀ ସ୍ନେହଲତା ନ୍ୟାୟ ଦାବି କରି ଚାନ୍ଦବାଲି ଏସ୍ଡିପିଓଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି।
ସ୍ୱାମୀ ମାରୁଥିଲା ଅବସ୍ଥାର ମୁଁ ଅଟେଇବାକୁ ଯାଉଥିଲି ଆଉ ମୋ ଉପରେ ଅଟକ କଲେ, ତାକୁ ମାରିଦେବା ଅବସ୍ଥାରେ ମୁଁ ତାପରେ ଯାଇକି ପହଞ୍ଚିଲି, ବାଡ଼ଉଥିଲେ। ତାପରେ ତାକୁ ଛାଡ଼ିକି ମୋତେ ବାଡ଼େଇଲେ। ସେ ଛାଡ଼ିକି ପଳେଇଲା ଭିତରେ ମୋତେ ପୁଣି ବାଡ଼େଇଲେ। ବାଡ଼େଇକି ମୋ ହାତ ଗୋଡ଼ ତିନିଟା ଯାକ ଖଞ୍ଜ କରିକି ଭାଙ୍ଗି ଦେଇଛନ୍ତି।
କୋଉମାନେ ଆକ୍ରମଣ କଲେ?
ଦିଅର ଯୋଗେଶ ସାହୁ, ଶ୍ୱଶୁର ହେଉଛି ଭକ୍ତହରି ସାହୁ, ଶାଶୁ ହେଉଛି କୁମୁଦିନୀ ସାହୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।